ରାତି ପାହିଲେ ନୂଆ ବର୍ଷ। ଆଉ କିଛି ସମୟ ପରେ 2024କୁ ବିଦାୟ ଦେଇ 2025କୁ ସ୍ୱାଗତ କରିବେ ଲୋକେ, ଯେଉଁ କାରଣ ପାଇଁ ବଡ଼ଦାଣ୍ଡରେ ଲାଗିଛି ଶ୍ରଦ୍ଧାଳୁଙ୍କ ଅସମ୍ଭାଳ ଭିଡ଼।
ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବର୍ଷର ଶେଷ ଦିନ ଓ ବର୍ଷ ଆରମ୍ଭରେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ସଭିଙ୍କ ମନରେ ରହିଛି ଆଶା। ଏଥିପାଇଁ ପୁରୀ ବଡ଼ଦାଣ୍ଡରେ ଲାଗିଛି ଅସମ୍ଭାଳ ଭିଡ଼। ସମୟ ଯେତେ ବଢୁଛି, ଭିଡ଼ ମଧ୍ୟ ସେତିକି ବଢୁଛି। ଏକ ପ୍ରକାର ଜନସମୁଦ୍ର ପାଲଟି ଯାଇଛି ବଡ଼ଦାଣ୍ଡ। ଅନ୍ୟପଟେ ଏହି ଭିଡ଼କୁ ନିୟନ୍ତ୍ରଣ କରିବାକୁ ନାକେଦମ ପୋଲିସ। ବର୍ଷ ଶେଷରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଏଭଳି ସମାଗମ ହୋଇଛି, ଯେଉଁଠିକି ରାଜ୍ୟ ତଥା ସାରା ଦେଶରୁ ଲୋକେ ଆସିଥିବା ଜଣାପଡ଼ିଛି। ପରିସ୍ଥିତି ଏମିତି ହୋଇଛି କି ମାର୍କେଟ ଛକ ଯାଏଁ ଲମ୍ବା ବ୍ୟାରିକେଡ୍ ହୋଇଛି।
ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ସିଂହଦ୍ୱାରରୁ ଆମେ ଏଇ ବାର୍ତ୍ତାଟି ଦେବା। ଆମର ଅଗଣିତ ଦର୍ଶକ ବନ୍ଧୁମାନେ, ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଆଗାମୀ ଏଇ ଯୋଉ ଇଂରାଜୀ 2025 ମସିହାଟି ସମସ୍ତଙ୍କର ମଙ୍ଗଳପ୍ରଦ ହଉ। ଅଗଣିତ ଦର୍ଶକ ମାନଙ୍କୁ ନିଶ୍ଚିତ ଭାବରେ ଅନୁରୋଧ କରିବି, ଆପଣ ପର୍ଯ୍ୟାୟକ୍ରମରେ ଆସନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଏକକାଳୀନ ଯଦି ସମସ୍ତେ ଆସିବା, ତାହେଲେ ଏଠି ଯେତେ ପର୍ଯ୍ୟାପ୍ତ ବ୍ୟବସ୍ଥା ହେଲେ ବି ନିଶ୍ଚିତ ଭାବରେ ତା ଭିତରେ ତ୍ରୁଟି ରହିବ, ଏଥିରେ ସନ୍ଦେହ ନାହିଁ।
ସୁଚାରୁ ରୂପେ ଦର୍ଶନ ଚାଲିଛି। ଭକ୍ତ ଆସୁଛନ୍ତି, ସୁଚାରୁ ରୂପେ ଦର୍ଶନ ଚାଲିଛନ୍ତି। ସବୁ ବ୍ୟବସ୍ଥା ମଧ୍ୟ ଠିକ ଅଛି। ଆଉ ସେବାୟତ ମାନଙ୍କର ମଧ୍ୟ ଅକୁଣ୍ଠ ସହଯୋଗରେ ମଧ୍ୟ ଭିତରେ ଆରାମରେ ଦର୍ଶନ ମହାପ୍ରଭୁଙ୍କୁ କରିକିରି ଭକ୍ତ ପ୍ରସ୍ଥାନ କରୁଛନ୍ତି।
ଆଜି ଓ ଆସନ୍ତାକାଲି କେବଳ ସିଂହଦ୍ୱାର ଦେଇ ପ୍ରବେଶ ଓ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ ଶ୍ରଦ୍ଧାଳୁ। ଆଉ ଅନ୍ୟପଟେ ଜାନୁଆରୀ 20 ତାରିଖରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ପ୍ରକ୍ରିୟା ଆରମ୍ଭ ହେବା ନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏବେ ଭିଡ଼ ଥିବାରୁ ଏକ୍ସପେରିମେଣ୍ଟ କରିବା ଅସମ୍ଭବ, ତେଣୁ ଆସନ୍ତା 20ରୁ ଏହାକୁ ଲାଗୁ କରାଯିବ। ଏହାସହ ଭିନ୍ନକ୍ଷମଙ୍କ ପାଇଁ ରାମ୍ପ ବ୍ୟବସ୍ଥା ମଧ୍ୟ ହେବ। ଭିଡ଼ରେ ଥିବା ଲୋକଙ୍କ ଉପରେ ପାଣି ସିଞ୍ଚନ, ଫ୍ୟାନ୍ ଆଦି ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଫଳରେ ସୁରୁଖୁରୁରେ ଭକ୍ତମାନେ ଜଗାର ଦର୍ଶନ କରି ନୂଆବର୍ଷକୁ ସ୍ୱାଗତ କରିବେ।
ପୁରୀ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। ଆମର ବ୍ୟାରିକେଡକୁ ଏକ୍ସଟେଣ୍ଡ କରିକି ମାର୍କେଟ ଛକ ପର୍ଯ୍ୟନ୍ତ ନିଆ ହେଇଛି ଆଣ୍ଡ ଆପଣମାନେ ଦେଖିପାରିବେ କି ଆମର ଡିପ୍ଲୟମେଣ୍ଟ ସବୁ ଯାକ ପ୍ଲେସରେ ଅଛି ଆଣ୍ଡ ଭକ୍ତମାନେ ଯୋଉମାନେ ଆସୁଛନ୍ତି, ସେମାନେ ଆମକୁ ସହଯୋଗ କରୁଛନ୍ତି। ବହୁତ ଶୃଙ୍ଖଳିତ ଭାବରେ ସେମାନେ ବ୍ୟାରିକେଡ ମାଧ୍ୟମରେ ଆସିକି ମନ୍ଦିର ଭିତରକୁ ଯାଉଛନ୍ତି। ତ ଯୋଉ ବି ଭକ୍ତ ଆସିବେ ମହାପ୍ରଭୁଙ୍କର, ଆମର ଗୁରୁ ଦାୟିତ୍ୱ ରହିଛି ସେମାନଙ୍କର ହାସଲ ଫ୍ରି ଦର୍ଶନ କରିବା ଆଉ ସ୍ମୁଥ କ୍ରାଉଡ ରେଗୁଲେସନ କରିବା। ସେଇ ଦିଗରେ ହିଁ ଆମେ ନିଜର ପୁରା ପ୍ରିପାରେସନକୁ ରଖିଛୁ।
ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।